ଏ ତଳେ ଦେଖିଲୁ, ଦୌଡ଼ିକି ଆଇଲୁ, ଆଉ କିଛି ଉପାୟ ନାହିଁ।
ଫାଷ୍ଟ ଆମଲେଟ୍ ଭୁଜିବାକୁ ପଡ଼ିଲା। ଠିକଠାକ ଅଛି। ଏକ୍ସାଇଟିଂ ଡେ ଆଜି ଆମର। ଗୋଟେ ଡିନରରେ କାଳେ ବଢ଼ିଆ ଜିନିଷ ହେଇଛି, ଦେଖାଯାଉ ସସ୍ପେନ୍ସ କ'ଣ ହେଇଛି, ଆମେ ଦେଖିବାକୁ ଯିବା। କିନ୍ତୁ ଗୋଟେ
ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ସାଙ୍ଗମାନେ, ସଣ୍ଡେ, ମୁଁ ସକାଳୁ ଉଠି ପାରିଲିନି। ଫ୍ଲିପକାର୍ଟ ବାଲା ଫୋନ୍ କଲେ, ଉଠେଇଲି। କ'ଣ ଆଇଛି ଆପଣଙ୍କୁ ମୁଁ ଦେଖାଉଛି। ଫ୍ଲିପକାର୍ଟରୁ ମୋର ଯେଉଁ ଖାଇବା ହେଇଛି, ବାଧ୍ୟ ହେଇକରି ବର୍ଷାରେ ଓଦା ହେଇକରି ଅଣ୍ଡା ନେବାକୁ ଆଇଛୁ।
ଅଣ୍ଡା ନେବା ପାଇଁ ଆଇଛୁ।
ଅଣ୍ଡା ଟିକେ ଆମଲେଟ୍ କରି ଖାଇବୁ। ଏଇ ରବିବାରେ ଏଠି ଭାତ, ସମ୍ବର, ପାମ୍ପଡ଼। ମୋ ଜୀବନ କାଳେ ମୁଁ କେବେ ସମ୍ବର ଖାଇନି, ଏଇଠି ଆସି ଖାଉଛି।
ସମ୍ବର ମାନେ ଭାତ, ଡାଲି, ପାମ୍ପଡ଼।
ଭାତ, ଡାଲି, ପାମ୍ପଡ଼। ତାର ସମ୍ବର ହେଲା ଡାଲି। କ'ଣ କରିବା ଭାଇ, ବର୍ଷା ହେଉଛି, ବାଧ୍ୟରେ ହେଇଛି ଅଣ୍ଡା ନେବା ପାଇଁ। ଦେଖାଇନ୍ତି ଅଣ୍ଡାଟା ଟିକେ।
ଅଣ୍ଡା ନେଇକି ଯାଉଛୁ।
ବର୍ଷା ପାଗରେ ଛତା ନାହିଁ, ବାଧ୍ୟ ହେଇଛୁ ଆସି ଖାଇବା ତଳେ ଦେଖିଲୁ, ଦୌଡ଼ିକି ଆଇଲୁ, ଆଉ କିଛି ଉପାୟ ନାହିଁ।
ଅଣ୍ଡା ନେଇକି ଯାଉଛୁ। ତ କ୍ୟାମେରାରେ ପାଣି ପଡ଼ିଗଲା।
ସେ ପଡ଼ୁ, କିଛି ନାହିଁ।
ଅଣ୍ଡା ନେଇକି ଯାଉଛୁ, ରାନ୍ଧିକି ଖାଇବୁ, ଖାଇକି ଶୋଇବୁ, ତାପରେ ଜଣେଇବୁ କ'ଣ ହେଲା।
ଆମଲେଟ୍। ଉଲଟେଇ ପାରିବନି ମୁଁ ଜାଣିଛି। ଭାଙ୍ଗିବା ଥୟ, ଭାଙ୍ଗିବା।
ନା, ଫାଷ୍ଟ ଆମଲେଟ୍ ଭୁଜିବାକୁ ପଡ଼ିଲା।
ଗୁଡ୍ ଇଭିନିଂ ସାଙ୍ଗମାନେ, ଆମେ ଏବେ ଯାଉଛୁ ଚାହା ଟିକେ ପିଇବା ପାଇଁ। ବର୍ଷା ପାଗ ଯେହେତୁ ଚାହା ପିଇବାକୁ ଯାଉଛୁ ଆଉ।
ଠିକଠାକ ଅଛି।
ଟେଷ୍ଟ ଭଲ ଥିଲା ନାଇଁ?
ଭଲ ଥିଲା, ରେଟ୍ ସହିତ ବି କଫିଟା ବି, ଚାଟା ବି ଟେଷ୍ଟ ଭଲ ଥିଲା। ଆର ବି ଡିଫରେଣ୍ଟ ଟେଷ୍ଟ। ଇରାନୀ ଚା ବି ନୋ ଡାଉଟ୍ ଭଲ ଅଛି, ଏ ବି ଭଲ ଅଛି ଚା।
କ୍ୱାଣ୍ଟିଟି ତାର ଅଧିକ ଥିଲା, କିନ୍ତୁ ଟେଷ୍ଟ କ୍ୱାଣ୍ଟିଟି କମ୍ ଅଳ୍ପ, କିନ୍ତୁ ଟେଷ୍ଟ ଭଲ ଅଛି।
ଆର ହଁ, ଆର ଟେଷ୍ଟ ଭଲ ଅଛି, ଠିକ୍ ଅଛି, କିଛି ଖରାପ ବି ନାହିଁ।
ଆମେ ଏବେ ଯିବା।
ଆଜି ଆମର ଭାରି ଏକ୍ସାଇଟିଂ ଡେ। ଆଜି ଆମର ଗୋଟେ ଡିନରରେ କାଳେ ବଢ଼ିଆ ଜିନିଷ ହେଇଛି, ଦେଖାଯାଉ ସସ୍ପେନ୍ସ କ'ଣ ହେଇଛି, ଆମେ ଦେଖିବାକୁ ଯିବା। କିନ୍ତୁ ଗୋଟେ ଭଲ ଆଇଟମଟେ ହେଇଛି, ଶୁଣିବା ବାସ୍ନା ବି ଭଲ ଆସିଛି। ଦେଖାଯାଉ, ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କିଛି ଯଦି ଭଲ ଜିନିଷ ହେଇଥିବ, ଖାଇନେ ଜଣେଇବୁ ସିଓର କ'ଣ କେମିତି ରହିଲା, କ୍ୱାଣ୍ଟିଟି କ'ଣ କେମିତି, ଯାହା ଯାହା ଥିବ ସବୁ ଜଣେଇବୁ। ବହୁତ ଦିନ ହେଲାଣି ଆମେ ସେ ବାଇଗଣ, ସେ ସାମ୍ବର, ଯାହା ଯାହା ଆଜି ତ ଦେଖିଥିବେ, ଆଜି ତ ପଡ଼ିବ ଭିଡ଼ିଓ ପଡ଼ିଲେ ଦେଖିବେ ଯେ ଅଣ୍ଡା ଆମଲେଟ୍ ହଉ ଭୁଜିଆ ହେଇଗଲାଣି। ଆଉ ଦେଖିବା ଆଜି, ଦେଖିବା ରାତି ଏଇଭଳିଆ ରାତି ଖାଇବା ଯେ ଡେଲି ହୁଅନ୍ତା। I love Bangalore.
ଦେଖିବା, ସସ୍ପେନ୍ସ ଅଛି, ଆପଣ ଦେଖନ୍ତୁ ଆଜି ଖାଇବା କ'ଣ ହେଇଛି, ଦେଖିବା ଲାଷ୍ଟ। ଚିକେନ୍ ସାଙ୍ଗ, ବହୁତ ଦିନ ପରେ ହଷ୍ଟେଲ ଗୋଟେ ଭଲ ଖାଇବା ହେଇଛି। କ'ଣ କହିବୁ ସାଙ୍ଗ?
ଖାଇବା ଚାଲିଛି, ଭଲ ଲାଗୁଛି ଖାଇବା ପାଇଁ।
ବହୁତ ଦିନ ପରେ ପିଜିରେ ହେଇଯାଇଛି ବିରିୟାନୀ। କେମିତି କ'ଣ ଲାଗୁଛି ତମକୁ?
ଭଲ ଅଛି, ବାଇଗଣ ଟମାଟୋ ଭଲ, ସାମ୍ବର ଠାରୁ ଭଲ ଅଛି।
ଟେଷ୍ଟ ଭଲ ଅଛି। ଆମେ 99 ଦୁଇଟା ଖାଇଥିଲୁ, ତାଠୁ ଭଲ ଅଛି ନା। ବାଙ୍ଗଲୋରରେ ହେଉଛି ବର୍ଷା। ଆମେ ଏଠି ଯାଉଛୁ ଆଇସ୍କ୍ରିମ୍ ଖାଇବା ପାଇଁ। ବିରିୟାନୀ ଖାଇ ସାରିଲା ପରେ ଟିକେ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବା ପାଇଁ, ଆମେ ଏବେ ଯାଉଛୁ। ବାଙ୍ଗଲୋର ଭାଇ ବହୁତ ଜୋର ବର୍ଷା, ଦିନ ମାନ ସାରା ଆଜି ବର୍ଷା ହେଉଛି। ଏଇଟା ଭିଡ଼ିଓ ଅନ୍ ହେଇନି।
ହେଲା ଏବେ।
ହଁ।
ଅମୁଲ ଆଇସ୍କ୍ରିମ୍ ପାଇଁ ଆମେ ଯାଉଛୁ ଚାଲି ଚାଲିକା, ଖାଇବା ପାଇଁ ଯାଉଛୁ। 500 ମିଟର ବର୍ଷାରେ ଚାଲି ଚାଲିକି ଯାଉଛୁ।
କ'ଣ ପାଇଁ?
Because Amul is a brand, ଆଉ ଆମେ ଏଇ ବ୍ରାଣ୍ଡ ପଛରେ ଗୋଡ଼େଇଛୁ।
ଟେଷ୍ଟ କିନ୍ତୁ ଭଲ ଲାଗୁଛି। 15 ଟଙ୍କାରେ ନୁହଁ, 15 ଟଙ୍କା କ୍ୱାଣ୍ଟିଟି ଆଉ ଟେଷ୍ଟ ଭଲ ଅଛି।
ଆମେ ବାଙ୍ଗାଲୋର କ'ଣ ପାଇଁ ଆସିଛୁ? ଆମେ ବାଙ୍ଗାଲୋର ଆସିଛୁ IT job ପାଇଁ, because IT job is a brand. ଆମେ ବ୍ରାଣ୍ଡ ପଛରେ ଗୋଡ଼େଇ ଗୋଡ଼େଇକା ଯାଇଛୁ, ସେ ଅମୁଲ ପଛରେ ବି ଗୋଡ଼େଇ ଗୋଡ଼େଇକା ଯାଇଛୁ ସେ ବ୍ରାଣ୍ଡ ବୋଲି।